ଯଦି ଆମେ ସମାଜର ପ୍ରତ୍ୟେକ କଥାକୁ ବୁଝିବା ପାଇଁ ଚେଷ୍ଟା କରିବା, ତେବେ ଆମ ଜୀବନକୁ ଆମେ ନିଶ୍ଚିନ୍ତ ଭାବରେ ଖୁବ କମ ସମୟ ଭିତରେ ପରିବର୍ତ୍ତନ କରିବା। କିନ୍ତୁ ଆମେ କଣ କରିଥାନ୍ତି ନା, ସମାଜ କହୁଛି ବାସ୍ ସେ କହିବ, ସମାଜ ପ୍ରୋବ୍ଲେମ ଦେବ କିନ୍ତୁ ଆମେ ସଲ୍ଭ କରବାନି, ଲୋକ ପ୍ରୋବ୍ଲେମ ଦେବେ ଆମେ ସଲ୍ଭ କରବାନି, ଷ୍ଟୁଡେଣ୍ଟ ପ୍ରୋବ୍ଲେମ ଦେବ ଟିଚର ସଲ୍ଭ କରିବେନି, ତେବେ ଏ ଦୁନିଆ ଆଗକୁ ଯାଇପାରିବନି କିମ୍ବା ଆମେ ବି ଆମର ବି ଗ୍ରୋ ହେଇପାରିବନି, ପିଲାମାନଙ୍କ ବି ଆଗକୁ ଯାଇପାରିବେନି ଆମର। ତ ସେଥିପାଇଁ ସମାଜରେ ଗୋଟେ କଥା ଅଛି, ପ୍ରବାଦ ଅଛି, ବେଳେ ବେଳେ ଯଦି କୌଣସି ପୁଅ କିମ୍ବା କୌଣସି ଝିଅ ଖରାପ ରାସ୍ତାକୁ ଯାଉଛି ବାହାରି, ତ ବାପା ମା କିମ୍ବା ସମାଜ ସେ ସମୟରେ ସଜେସନ ଦେଇଥାନ୍ତି ଗୋଟେ କଥା, ୟାକୁ ବାହା କରିଦିଅ। ସେ ଗୋଟେ କଥା, ୟାକୁ ବାହାଘର କରିଦିଅ, ବଦଳିଯିବ ଇଏ। ତାର କହିବାର ଅର୍ଥ କଣ ନା, ଯଦି ତାକୁ ବାହାଘର କରେଇ ଦିଆଯାଏ, ପ୍ରାୟତଃ ଦେଖିଥିବେ ସମସ୍ତେ ଗାଁ ଗହଳିରେ ବି ସେଭଳି, ଆଉ ଏଇ ପ୍ରବାଦ ବି ସମସ୍ତେ ଶୁଣିଥିବେ, ଲୋକମାନେ ସମସ୍ତେ ଶୁଣିଥିବେ, ଆଉ କିଛି ଲୋକକୁ ବି ଅନୁଧ୍ୟାନ କରୁଥିବେ, ଯୋଉମାନେ ବୟସ୍କ ଲୋକ ଅଛନ୍ତି ଦେଖିଥିବେ ବି। ବୟସ୍କ ମତଲବ କହିବାର ଅର୍ଥ ଯୋଉମାନେ କି ଦଶମ ପଢି ସାରିବା ପରେ, କାହିଁକିନା ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇଯିବ ଆଉ ସେମାନଙ୍କର ବିଚାର କରିବାର ଶକ୍ତି ବି ଆସେ ବାହାରି। ଆଉ ଲୋକମାନେ ଯୋଉ ଏଇ କଥା ଗୁଡ଼ିକ କହିଥାନ୍ତି, ତାକୁ ଏକ୍ସପିରିଏନ୍ସ କରିବାର, ତାପରେ ତାକୁ ରିସର୍ଚ୍ଚ କରିବା ଉପରେ ବି ସେମାନଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଥିବ। ତ ଏଠି କହିବାର ଅର୍ଥ କଣ ନା, ସେ ସୁଧୁରି ଯିବ। କାହିଁକି ସୁଧୁରି ଯିବ ଗଲା? ତ ଅନେକ କ୍ଷେତ୍ରରେ ଯଦି କହିବା ନା, ସିଏ ତ ଆମ ଗାଁରୁ ରାମ କି ହରି ଅଛି, ସେ ସୁଧୁରି ପାରିନି, ତାକୁ ବାହାଘର କରିଦେଲେ ସେ ଯେମିତି ମାତାଲ ହେଇକି ବୁଲୁଛି ସେମିତି ମାତାଲ ହେଇକି ବୁଲୁଛି। କିନ୍ତୁ ମୁଁ ସେଇମାନଙ୍କୁ କହିବି, 99% ଲୋକ, 99% ପୁଅ ଝିଅ ମାନେ ହିଁ ବଦଳି ଯାଇଥାନ୍ତି। ତ ସେଇମାନେ ବଦଳି ଯାଇଥାନ୍ତି ଯୋଉମାନେ ଇତିହାସ ରଚିବା ପାଇଁ ଚେଷ୍ଟା କରିଥାନ୍ତି। ସେଇମାନେ ବଦଳନ୍ତିନି ଯୋଉମାନେ ବଦଳିବା ପାଇଁ ଚେଷ୍ଟା କରନ୍ତିନି। ଯୋଉମାନେ ନିଜକୁ ସମୟ ଅନୁସାରେ ଅପଗ୍ରେଡ କରନ୍ତିନି, ସେଇମାନେ ସବୁବେଳେ ସମସ୍ତଙ୍କ ପଛରେ ରହିଯାଇଥାନ୍ତି, ପଛ ଲାଇନରେ ରହିଯାଇଥାନ୍ତି। ତ ଦେଖିଥିବେ ସମୟ ଏଇଥିପାଇଁ ସେମାନେ ବଦଳିଥାନ୍ତି। ସ୍ୱାମୀ ବାସ୍ ବାହାଘର ହେଇଗଲା, ସ୍ତ୍ରୀ ଗାଳି କରିବ ଯୁଆଡ଼େ ହେଲେ ବି। ଯଦି ସ୍ତ୍ରୀ ଠିକ ଅଛି, ଯଦି ସ୍ତ୍ରୀର ଚରିତ୍ର ଠିକ ଥାଏ, ତେବେ ସ୍ୱାମୀକୁ ନିଶ୍ଚିତ ଭାବରେ ଖରାପ ରାସ୍ତାରୁ ସବୁବେଳେ ନିବୃତ୍ତ କରିବ। ନା, ଏଇ ଜିନିଷ ହବନି, ତୁମେ ରାତି ଅଧା ପର୍ଯ୍ୟନ୍ତ କଣ ଥିଲ, କଣ ପାଇଁ ସାଙ୍ଗମାନଙ୍କ ସହିତ ଭୋଜି କରୁଥିଲ, କାହିଁକି ତୁମେ ମଦ ପିଇବା ଛାଡୁନ, କଣ ପାଇଁ ମଦ ପିଉଛ? ପିଲାମାନଙ୍କର ଭବିଷ୍ୟତ କଥା ସେ ଚିନ୍ତା କର ନା, ଆଗକୁ ଆମର ପିଲା ଛୁଆ ହେଲେ ସେ କେମିତି କରିବେ। ଏମିତି ବିଭିନ୍ନ ପ୍ରକାର ସେ ନିଜ ଦୁଇ ଜଣଙ୍କ ଭିତରେ ବାସ୍ ଝଗଡ଼ା ହବ। ତାପରେ ପିଲାମାନେ ସେଇ ଲୋକଟି କଣ କରିବ ନା, ଆରେ ମୋ ସ୍ତ୍ରୀ ପିଇବା ପୂର୍ବରୁ ଭାବ, ଆଜି ପିଇକି ଗଲେ ନିଶ୍ଚିତ ମୋ ସ୍ତ୍ରୀ ପାଟି ଗନ୍ଧବ, ବାସ୍। ତେଣୁ ସେ ଟିକେ ଟିକେ ସୁଧୁରିବା ଆରମ୍ଭ କରେ ଆଉ ଟିକେ ଟିକେ ପିଇବା କମେଇ ଦେଇଥାଏ, କିମ୍ବା ଖରାପ ରାସ୍ତା ଯାହା ବି ଅନ୍ୟ କିଛି ଯଦି କିଛି କରୁଛି, ବାସ୍ ରାତି ଅଧ ସହିତ କି ମାତାଲ ହେଇକିରି ବୁଲୁଛି କି ଅନ୍ୟ କାହା ସହିତ କିଛି କରୁଛି ଖରାପ ଜିନିଷ, ତ ଧୀରେ ଧୀରେ ଛାଡ଼ିବା ଅଭ୍ୟାସ କରିବ ସେ ଜିନିଷ, କାହିଁକି ନା ମୋ ସ୍ତ୍ରୀ ଜାଣିଲେ ମତେ ଗାଳି କରିବ। ସେଭଳି ଜଣେ ସ୍ତ୍ରୀ କ୍ଷେତ୍ରରେ ଯଦି କିଛି ସିଏ ବି 5ଟା 7ଟା ଲେଖା ପିଲା ବୁଲଉଥିଲା ପୂର୍ବରୁ, କହିବାର ଅର୍ଥ 5-7ଟା ପିଲା ଯଦି ବୁଲଉଥିଲା ପୂର୍ବରୁ, ବାହାଘର ପୂର୍ବରୁ, ତେବେ ବାହାଘର ହେଇଗଲେ ପରେ ନାଇଁ ମୋ ସ୍ୱାମୀ ଜାଣିବେ, ଶାଶୁ ଶ୍ୱଶୁର ଜାଣିବେ, କଣ କହିବେ? ସେ ଶାଶୁ ଶ୍ୱଶୁର ଜାଣିଲେ ପୁଣି ଆମ ଘରକୁ କଥାଟା ପଳେଇ ଆସିବ, ଆମ ଘରେ ଗାଳି କରିବେ, ଏଇଭଳିଆ ଝିଅଟା ତମେ ଦେଇଛ ଆମକୁ। ତ ଏଇଥିପାଇଁ କୁହାଯାଏ ବାହାଘର କରିଦିଅ, ସେ ବଦଳିଯିବ। ଏଇଥିପାଇଁ ହିଁ କହିଥାନ୍ତି ସମସ୍ତେ, ବାହାଘର କରିଦିଅ ବଦଳିଯିବ। ସେମାନଙ୍କର ଚିନ୍ତାଧାରା ଆସେ ବାହାରି। ପିଲା ଛୁଆ ମାନଙ୍କୁ ଆମେ କଣ ଶିକ୍ଷା ଦେବା? ଯଦି ଆମେ ଭୁଲ କରିବୁ ଆମ ପିଲାକୁ କଣ ଶିକ୍ଷା ଦେବୁ? ଆଉ ଯଦି ଆମେ ଭୁଲ କରୁ ତ ଆମ ପିଲାମାନେ ଆମଠୁ କଣ ଶିଖିବେ? ଆଉ ଯଦି ଆମେ ରୋଜଗାର ନ କରୁ, ଯଦି ଆଜି ସେଇଭଳି ଭାବରେ ଯେମିତି ଟଙ୍କା ପୂର୍ବରୁ ଉଡ଼େଇ ଚାଲିଥିଲୁ, ଯେମିତି ପିଆ ଖିଆରେ ଚାଲିଥିଲୁ କି ଅନ୍ୟ କାହାକୁ ଦେବା, ସଞ୍ଚୟ କରି ରଖିବା ଅଭ୍ୟାସ ନାହିଁ ଆମର, ତ ନିଶ୍ଚିତ ଦିନେ ନା ଦିନେ ଆମେ ଅର୍ଦ୍ଧପତନ, ଉର୍ଦ୍ଧପତନ, ଧୀରେ ଧୀରେ ତଳକୁ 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 ଯିବା, ଉର୍ଦ୍ଧ୍ୱ ନୁହଁ ଅଧ ହେଇ ଯିବା। ତ ଏଇଠୁ ଆସିଲା ଆକ୍ଚୁଆଲି ଟ୍ୱିଷ୍ଟ, ବିଜନେସର ଟ୍ୱିଷ୍ଟ ହଉଛି ଏଇଠୁ। ଆମେ ତ ବେପାର କ୍ଷେତ୍ରରେ ଇଏ କଣ କଲା, ଆଜି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ୟା ତ ଏଇ ଜିନିଷ ତ ମୁଁ ଜାଣିଛି। ତ ସେଇଠି କହିବାର ଅର୍ଥ ବାହାଘର କରିଦିଅ ସିଏ ବଦଳିଯିବ। ସେଭଳି ବାହାଘର କରିଦେଲେ ଯେମିତି ବଦଳି ଯାଇଥାନ୍ତି ପିଲାମାନେ, କାହିଁକି ନା ସେ ଚିନ୍ତାଟା ଆମର ଆସେ ବାହାରି, ମୋ ସ୍ତ୍ରୀ ଗାଳି କରିବ। ଏଇଠି ବି ସ୍ତ୍ରୀ ଗାଳି କରିବ, ଚିନ୍ତା କରିବା ଦରକାର। ଯଦି ମୁଁ ଆଜି ରୋଜଗାର ନ କରେ ଲୋକ ମତେ ପସନ୍ଦ ନାଇଁ କରିବେ, ଲୋକ ପସନ୍ଦ କରିବେନି। ଯଦି ମୁଁ ଆଜି ରୋଜଗାର ନ କରେ ତେବେ ମୋ ବାପା ମା ମତେ ପସନ୍ଦ କରିବେନି। ଯଦି ମୁଁ ଆଜି ରୋଜଗାର ନ କରେ ମୋ ସମାଜ ମତେ ପସନ୍ଦ ନ କରିବ ନାହିଁ, ମୋ ସାଙ୍ଗସାଥି ମାନେ ମୋ ଠାରୁ ଛାଡ଼ିକି ପଳେଇଯିବେ। ଯଦି ମୁଁ ଆଜି ରୋଜଗାର ନ କରେ ହୁଏତ ମତେ ଭଲ ସ୍ତ୍ରୀଟେ ନ ମିଳିପାରେ। ତ ମୁଁ ଯଦି ଆଜି ରୋଜଗାର ନ କରେ ତେବେ ହୁଏତ ମୁଁ ମୋ ଭବିଷ୍ୟତ ଅନ୍ଧାର ଆଡ଼କୁ ନେଇଯିବି। ଯଦି ମୁଁ ଆଜି ମୋ ରୋଜଗାରକୁ ଆଗକୁ ନେଇପାରେ ତେବେ ହୁଏତ ମୁଁ ସମସ୍ତଙ୍କ ପଛରେ ରହିଯିବି। ଏଇଭଳି କିଛି କିଛି କୋଶ୍ଚିନ୍ ସବୁବେଳେ ସବୁ ମୁହୂର୍ତ୍ତରେ ଶୋଇବା ସମୟରେ ସେଇ ସ୍ୱପ୍ନ ଦେଖିବା ଦରକାର ଯୋଉ ସ୍ୱପ୍ନ ଆମକୁ ଆଗକୁ ନେଇଯିବ।
ସେଇ ସ୍ୱପ୍ନ ନୁହଁ ଆଜି ମୋ ଗାର୍ଲଫ୍ରେଣ୍ଡ କ'ଣ କରୁଥିଲା, ସେଇ ସ୍ୱପ୍ନ ନୁହଁ ଆଜି ମୋ ଗାର୍ଲଫ୍ରେଣ୍ଡ କ'ଣ କରୁଥିଲା, କ'ଣ କରୁଥିବ, କ'ଣ ଖାଇଥିବ, କ'ଣ ପିନ୍ଧିଥିବ, କ'ଣ ବସିଥିବ, କ'ଣ କାହା ସହିତ ଗପୁଥିବ, କ'ଣ କରୁଥିବ। ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ କେମିତି ହେବା, ଗାର୍ଲଫ୍ରେଣ୍ଡ କେମିତି ହେବା କଥା ଗାର୍ଲଫ୍ରେଣ୍ଡ, ତା ଉପରେ ମୁଁ ଭିଡ଼ିଓ ପୂର୍ବରୁ ଦେଇଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନେଇଯିବେ ସେ ମୋଟିଭେସନାଲ ଭିଡ଼ିଓ, ଯେଉଁମାନେ ଲଭ୍ କରୁଛନ୍ତି। ତ ଏଠି ବିଜନେସ୍ ଆମେ କରିବା ଲାଗି ଆସିଛନ୍ତି, ଇନକମ୍ କରିବା ଲାଗି ଆସିଛନ୍ତି, ଇନକମ୍ କରିବା ଲାଗି ସମାଜକୁ ଆସିଛନ୍ତି, କିଛି ନା କିଛି ନାଁ କ୍ରିଏଟ୍ କରିକି ଯିବା ଲାଗି। ମରିଯିବା ତା ପୂର୍ବରୁ କିଛି ନାଁ ବନେଇକି ଯିବା ଦରକାର। ସେମିତିରେ ଏମିତିରେ ଯଦି କହିବା ତ ଯଦି ଆମେ ବଞ୍ଚିଛନ୍ତି କୋଉଥିପାଇଁ, ଆଜି ଧରାପୃଷ୍ଠକୁ ଆସିଛନ୍ତି ଇତିହାସ ତିଆରି କରିବା ଲାଗି, ଇତିହାସ ରଚିବା ଲାଗି। ସେମିତିରେ କେତେବେଳେ ସମୟ ଆସିବ 5 ଜଣ ଲୋକ କାନ୍ଧରେ ନେଇକି ମଶାଣି ଭୂଇଁରେ ଚାଳିଦେବେ ଆଉ ଜିଆସଲି ମାରିଦେଇକି ପଳେଇ ଆସିବା, ଆମେ ଜାଣି ବି ପାରବାନି। ଯଦି ସେଇଭଳି ଅପଗ୍ରେଡ ନ କରିକି ନିଜକୁ ରହିବା, ସମୟ ଅନୁସାରେ ଯଦି ଆମକୁ ନିଜକୁ ନ ବଦଳେଇବାକୁ ହୁଏ, ତେବେ ହୁଏତ ଦିନେ ନା ଦିନେ 4 ଲୋକ ନେଇକରି ମଶାଣି ଭୂଇଁରେ ପକେଇ ଦେଇକି ଆସିବେ। ତେଣୁ ଆମକୁ ସମୟ ଅନୁସାରେ ଅପଗ୍ରେଡ ହେବା ସହିତ ଲୋକମାନଙ୍କୁ କିଛି ଜବାବ ଦେବା ପାଇଁ, ସମାଜରେ କିଛି ନାଁ କ୍ରିଏଟ୍ କରିବା ପାଇଁ, ନିଜର ଭବିଷ୍ୟତ ପାଇଁ, ନିଜ ବାପା ମା ମାନଙ୍କ ପାଇଁ, ନିଜର ବାପାଙ୍କ ପାଇଁ, ମାଙ୍କ ପାଇଁ, ନିଜ ଗାର୍ଲଫ୍ରେଣ୍ଡ ପାଇଁ, ନିଜର ସ୍ତ୍ରୀ ପାଇଁ, ନିଜ ପିଲା ଛୁଆମାନଙ୍କ ପାଇଁ, ନିଜର ସଂସାର ପାଇଁ ଆମକୁ ରୋଜଗାର କରିବା ଦରକାର। ଆଉ ରୋଜଗାରର ଗୋଟେ ମାଧ୍ୟମ ହେଉଛି ଆଜି ସମାଜରେ, ଡିଜିଟାଲ ସମାଜରେ ଡିଜିଟାଲ ଇନକମ୍। ଡିଜିଟାଲ ସେ କିଛି ନା କିଛି ଇନଭେଷ୍ଟ କରିବା ଆବଶ୍ୟକ। କିଛି ନା କିଛି ଆମେ ସେୟାର ମାର୍କେଟ ଉପରେ ରଖିବା ଦରକାର କି ଷ୍ଟକ୍ ମାର୍କେଟ ଉପରେ କି ମ୍ୟୁଚୁଆଲ ଫଣ୍ଡ ଉପରେ, ଏସବୁ ଉପରେ ନଲେଜ ନେବା ଆବଶ୍ୟକ ନିଶ୍ଚିତ ଭାବରେ। ଇଏ ନୁହଁ କି ବ୍ୟାଙ୍କରେ ଟଙ୍କା ରଖିବା। ବ୍ୟାଙ୍କରେ ଟଙ୍କା ରଖୁଥିବା ଲୋକ ଦୁନିଆର ସବୁଠୁ ବଡ଼ ମୂର୍ଖ ହୋଇଥାଏ। ତା ଉପରେ ଗୋଟେ ଭିଡ଼ିଓ ମୁଁ ନେଇଛି, ତ ଯାଇକି ଦେଖି ନେଇଯିବେ ସେ ଭିଡ଼ିଓ ଗୁଡ଼ିକୁ, ହୁଏତ କିଛି ମାତ୍ରାରେ ସୁଧୁରି ଯାଇପାରିବେ। ତେଣୁ ଆମକୁ ଇନକମ୍ କରିବା କ୍ଷେତ୍ରରେ ଆଜି ମୋବାଇଲ ଅଛି ଆମ ପାଖରେ, ସ୍ମାର୍ଟଫୋନ୍ ଅଛି, କିନ୍ତୁ ସ୍ମାର୍ଟଫୋନରେ କ'ଣ କରିଥାନ୍ତି? ରିଲ୍ସ ବନେଇଥାନ୍ତି। କେବଳ ରିଲ୍ସରେ ହିଁ ଆମ ଜୀବନ ପଳେଇଯିବ, 4 ଲୋକ ଉଠେଇକି ନେଇଯିବେ ମଶାଣି ଭୂଇଁକୁ। ତେଣୁ ରିଲ୍ସ ବନେଇବା ପୂର୍ବରୁ ଏଭଳି କିଛି ରିଲ୍ସ ବନେଇବା ଦରକାର ଯୋଉଥିରେ ଆମକୁ ଲାଇଫ୍ ଅଛି। ଇଏ ନୁହଁ କି ଯୋଉଠି ପାରି ଏଠି ଦେଖି ଦେଖିକି ବାସ୍, ହାଏ ସାଙ୍ଗମାନେ, ମୁଁ ଏମିତି ଅଛି। ତ କେହି କେହି ରିଲ୍ସରୁ ବି ଇନକମ୍ ହେଇପାରେ, ଭିଡ଼ିଓରୁ ବି ଇନକମ୍ ହେଇପାରେ, ଏ କଥା ଜାଣିନଥାନ୍ତି, ବାସ୍ ମଜାରେ ମଜାରେ ଭିଡ଼ିଓ ବନେଇଥାନ୍ତି। ତ ସେଇମାନଙ୍କୁ ମୁଁ କହିଦେଉଛି, ମୋ ପଛ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିଦେବେ। ଡିସ୍କ୍ରିପସନରେ ଲିଙ୍କ ଅଛି, ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ଅଛି, ମୋତେ ତ ସେଥିରେ କନେକ୍ଟ ହେଇକରି ମୋ ସହିତ କଣ୍ଟାକ୍ଟ କରିପାରିବେ। ତା ସହିତ ୱେବସାଇଟ୍ର ଲିଙ୍କ gyanfactory.net ଅଛି ଡିସ୍କ୍ରିପସନରେ, ତ ଥରେ ଚେକ୍ କରିକି ନିଶ୍ଚିନ୍ତ ଭାବରେ ଆସିବେ। ଯୋଉ ଜିନିଷ ପସନ୍ଦ ଆସୁଛି ଅନଲାଇନ ରିଲେଟେଡ୍, ଅନଲାଇନରୁ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି ଅନଲାଇନ ମାଧ୍ୟମରେ, ତ ମତେ କ'ଣ ଆସୁଛି ପସନ୍ଦ ନିଜକୁ ପଚାରିବା ଦରକାର, ମୁଁ କ'ଣ କରିପାରିବି। ତ ସେଇ ରିଲେଟେଡ୍ ଅନେକ ଗୁଡ଼ିଏ ଆର୍ଟିକଲ ଅଛି। ଏମିତି ନୁହଁ କି ନା ମତେ ଏଇ ଜିନିଷ ଆସୁଛି gyanfactory.netରେ, ସେଇଟା ନୁହଁ, ସେ ଜିନିଷ ଉପରେ କିଛି ବତାଯାଇନି। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମନପସନ୍ଦର ଅନେକ ଗୁଡ଼ିଏ ଆର୍ଟିକଲ ଅଛି, ବାସ୍ ଲେଖିବା ପଢିବା ଆରମ୍ଭ କରିଦେବେ। ଆଉ ଯଦି କିଛି ଜାଣିବା ଲାଗି ଚାହୁଁଛନ୍ତି, ଡିସ୍କ୍ରିପସନରେ ଯୋଉ ପଛ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଯାଇକି ଦେଖିଦେବେ। ତ ୟୁଟ୍ୟୁବରେ କୋଉ ଉପରେ ଇନକମ୍ କରିବା ଲାଗି ଚାହୁଁଛନ୍ତି, ଗୋଟେ ଗୋଟେ ଭିଡ଼ିଓ ମୁଁ ଆଇଡିଆ ଦେଇଛି କେବଳ ୟୁଟ୍ୟୁବରେ, ଡିଟେଲ୍ସ ବତାଯାଇଛି ୱେବସାଇଟ୍ରେ, ୱେବସାଇଟ୍କୁ ନିଶ୍ଚିନ୍ତ ଭିଜିଟ୍ କରିବେ। ଆଉ କିଛି ନିଜର ଯଦି କ୍ୱେଶ୍ଚିନ୍ ଥାଏ ନା ମୁଁ ଏଇ ଟାଇପ୍ର କରୁଥିଲି, ବାସ୍ ହେଲାନି, ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଛି ମୋର, ସେଇ ଜାଗାରେ ରହିଗଲି, ମୁଁ ଅଟକି ଗଲି, ଜାଣିପାରିଲିନି କେମିତି କରାଯାଏ, ତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ୱେବସାଇଟ୍ରେ ଦେଖୁଥିଲେ ୱେବସାଇଟ୍ରେ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ତାର ଜବାବ ଦେବି ଆଉ ଗାଇଡ୍ ବି କରିବି। ଆଉ ଇନଷ୍ଟାଗ୍ରାମରେ ତ ଫଲୋ କରିବାକୁ ଜମା ବି ଭୁଲବେନି, କାହିଁକି ନା ୱେବସାଇଟ୍ରେ ଡେଲି ଡେଲି ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ହେଉଛି, କ'ଣ ଆସିବ ଆଗକୁ ଭିଡ଼ିଓ, କ'ଣ ଆସିବ ଆଗକୁ ଆର୍ଟିକଲରେ, କ'ଣ ଆସିବ ୱେବସାଇଟ୍ରେ, ତା ଉପରେ ଡିଟେଲ୍ସ ଦିଆଯାଉଛି। ତ ନିଶ୍ଚିନ୍ତ ଥରେ ଚେକ୍ ଆଉଟ୍ କରିବେ ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି ବହୁତ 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 ଧନ୍ୟବାଦ। ଆଉ ଏଇ ଭିଡ଼ିଓକୁ ନା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିବାକୁ ଜମା ବି ଭୁଲବେନି। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆଉ କୋଉଥିରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି ତ ତା ବି ଜଣେଇବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସାଉଥାନ୍ତୁ।